ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣର ମଟର ପନିର। ତ ବିନା ପିଆଜ ରସୁଣ ମଟର ପନିର ପାଇଁ ଆମକୁ କ'ଣ ଦରକାର, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ହେଉଛି ମଟର। ମଟର ଯେଉଁଟାକି ମୁଁ ଏବେ ଫ୍ରେଶ୍ ମାର୍କେଟରେ ମିଳୁଛି ବୋଲି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ଧଣିଆ ଗୁଣ୍ଡ ଯେଉଁଟାକି ମୁଁ ଗୋଟେ ଚାମଚ ନେଇଛି, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଜିରା, ଗରମ ମସଲା, କସ୍ତୁରୀ ମେଥି, ଗୋଟେ କପ୍ କ୍ଷୀର, ଟମାଟୋ, ପନିର ଯେଉଁଟାକି ମୁଁ 100 ଗ୍ରାମ ନେଇଛି, ରିଫାଇନ୍ ତେଲ।
ଦେଖନ୍ତୁ।
ୟାର ମସଲା ବନେଇବା ପାଇଁ ମୁଁ କ'ଣ କରିଛି ନା, ଗୋଟେ ଘଣ୍ଟା ଆଗରୁ ଜିରା ଆଉ ଶୁଖିଲା ଲଙ୍କା ଆଉ ଅଦାକୁ ମୁଁ ବତୁରେଇକି ରଖିଛି। ଆଉ ୟା ଦେହରେ କାଜୁ କିଛିଟା ପକେଇଛି, ଯେଉଁଟାକି ମୁଁ ଟିକେ ହାଲକା ଭାଜିକି ଏ ପାଣିରେ ସୋକ୍ କରି ରଖିଛି। କିନ୍ତୁ କାଜୁ ଆପଣ ନଥିଲେ ଯେ ଏ ଆଇଟମଟା ବନିବନି ସେମିତି ନାହିଁ, ବିନା କାଜୁରେ ବି ବନିପାରିବ। କାଜୁ ବନିଲେ ଟିକେ ଏଇଟା ରିଚ୍ ହେବ। ଆଉ କାଜୁ ଯେଉଁମାନେ ଖାଉନାହାନ୍ତି କିମ୍ବା କାଜୁ ନାହିଁ ଆମର, ତା ବଦଳରେ ଆପଣ ପୋସ୍ତ ପକେଇ ପାରିବେ, ଚାରମଗ ମଞ୍ଜି ପକେଇ ପାରିବେ, ନହେଲେ ଖାଲି କ୍ଷୀରରେ ବି ଏଇଟା ବହୁତ ଟେଷ୍ଟି ଲାଗିବ।
ଚାଲନ୍ତୁ।
ମସଲା ବନେଇବା। ମସଲା ବନେଇବା ପାଇଁ ଯେଉଁ ଅଦା ମୁଁ ରଖିଥିଲି, ଅଦା କାଜୁ ସବୁ ବତୁରେଇକି ଆଉ ଜିରା ସବୁ ପକେଇଦେବା। ଆଉ ମୋତେ ଏଇସବୁ ଆଇଟମ୍ ବନେଇବା ପାଇଁ ଇଜି ହୁଏ, ମୁଁ ଯେତେବେଳେ ୟା ଦେହରେ ଟମାଟୋକୁ ବି ମିଶେଇକି ବାଟିଦିଏ। ଆପଣ ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ କିମ୍ବା ଟମାଟୋକୁ କୋରିକି ଆପଣ ୟୁଜ୍ କରିପାରିବେ, କିନ୍ତୁ ଏମିତି କରିଦେଲେ ଆପଣ ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ଆହୁରି ଶୀଘ୍ର ଇଜି ହେବ ବନେଇବା।
ଦେଖନ୍ତୁ,
ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ଟିକେ ତେଲ ବି ପକେଇଛି, ଗରମ ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା, ଏ ମଟର ଯେଉଁ ଥିଲା ତାକୁ ଟିକେ ପକେଇକି ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ଆପଣ ଯଦି ପକେଇଦେବେ କ'ଣ ହେବ ନା, ଏମିତି ପୁରା ଛିଟକିକି ଉପରକୁ ଉପରକୁ ଆସିବ। ତ ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ କ'ଣ ହେବ, ସେଇଟା ଏମିତି ଟିକେ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ଭାଜିଦେବା, ହାଲକା ହାଲକା। ଦେଖନ୍ତୁ, ଇଏ ହାଲକା ହାଲକା ଭାଜି ହେଇଗଲା। ଆମେ କ'ଣ କରିବା, ତାକୁ କାଢ଼ିଦେବା, ସାଇଡ଼୍ କରିକି ତାକୁ କାଢ଼ିଦେବା। ଆଉ ସେଇ ତେଲରେ ଏବେ ଆମେ ପନିରକୁ ଭାଜିବା। ଏବେ ତେଲରେ ଆମେ କ'ଣ କରିବା, ତେଲ ଗରମ ଅଛି, ପନିର ଗୁଡ଼ା ପକେଇବା। ତାକୁ ବି ଅଳ୍ପ ଭାଜିବା ପାଇଁ ଦେବା, ବେଶୀ ଭାଜିବେନି। ବେଶୀ ଭାଜିଲେ କ'ଣ ହେବ, ପନିରଟା ମାନେ ବେଶୀ ଟାଣ କରି ଆପଣ ଭାଜିଦେବେ ତ ପନିରଟା ପୁରା ଚମଡ଼ିଆ ଚମଡ଼ିଆ ଲାଗିବ। ତ ଟିକେ ହାଲକା କରି ଭାଜିବେ, ଅଳ୍ପ ଅଳ୍ପ। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ଭାଜି ହେଇଗଲା। ଆମେ ଏଇ ଅବସ୍ଥାରେ ୟାକୁ କାଢ଼ିଦେବା। ଦେଖନ୍ତୁ, ତେଲ ତ ଗରମ ଅଛି। ଆମେ ଏବେ ସେଇ ତେଲରେ କିଛିଟା ଜିରା ପକେଇବା, ଗୋଟେ ପିଞ୍ଚ। ଦେଖନ୍ତୁ, ଇଏ ଜିରା ହେଇଗଲାଣି। ଆମର ଯେଉଁ ବାଟିଥିଲୁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ତା ଦେହରେ ପକେଇଦେବି। ଏବେ ଉପରୁ ଉପରୁ ଆମେ କ'ଣ କରିବା, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ, ଆଉ ହାଫ୍ ସ୍ପୁନ୍ ଧଣିଆ ଗୁଣ୍ଡ ପକେଇବା। ଆକୁ ଟିକେ ଟିକେ ମିଶେଇବା। ଦେଖନ୍ତୁ, ତେଲ ଏମିତି ଛାଡ଼ି ଆସୁଛି। ତ ଆମେ କ'ଣ କରିବା, ଉପରୁ ଟିକେ ଟିକେ ପାଣି ପକାଉଥିବା। ଦେଖନ୍ତୁ, ମସଲାଟା ଟିକେ ଗାଢ଼ା ହେଇ ଆସିଲାଣି। ତ ଆମେ ଏଥିରେ ଏବେ କ'ଣ କରିବା, ଆମର ଭଜା ଯାଇଥିବା ପନିର ପକେଇବା ଆଉ ଇଏ ମଟର ବି ୟା ଦେହରେ ପକେଇବା। ଦେଖନ୍ତୁ, ମୋର କିଛିଟା ଆପଣ ଦେଖିପାରୁଥିବେ, କିଛିଟା କାଜୁ ଏମିତି ବଡ଼ ବଡ଼ ଖଣ୍ଡ ଦେଖାଯାଉଛି, ଯେଉଁଟାକି ଆପଣଙ୍କର ଲାଷ୍ଟରେ ଆପଣ ଯେତେବେଳେ ସଜଉଥିବେ, ପ୍ଲେଟିଂ କରୁଥିବେ, ତ ସେ କାଜୁ ଗୋଟେ ଗୋଟେ ଖଣ୍ଡ ଉପରେ ରହିଲେ ବି ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଜଣାପଡ଼େନି ଯେ ଆପଣ ବିନା ପିଆଜ ରସୁଣରେ କରିଛନ୍ତି। ଆପଣ ଏଇଟା ଘରେ ବନେଇକି ଥରେ ଟ୍ରାଏ କରନ୍ତୁ। ଆଉ ଏବେ ଏଇନା କ'ଣ କରିବା, ଆମେ ଟିକେ ପାଣି ଦେବା ଉପରୁ, ଯେମିତିକି ଆମର ମଟର ଗୁଡ଼ା ସିଝିଯିବ। ଆମେ ଭାଜିଛେ ତ ମଟର ଏମିତିରେ ବି ସିଝିଯିବ, କିନ୍ତୁ ଆମେ ଟିକେ ପାଣି ଦେଇକି ଟିକେ ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, କଲର୍ ପୁରା ଆପଣଙ୍କର ଯେମିତି ଆପଣ ପିଆଜ ରସୁଣ ବାଲା କରିଛନ୍ତି, ସେଇଭଳିଆ କଲର୍ ବି ଆସିଯାଇଛି। ଆଉ ଆମର ମଟର ଗୁଡ଼ା ବି ସିଝିଗଲାଣି। ଏବେ କ'ଣ କରିବେ, 1 ପିଞ୍ଚ, ମାନେ ଗୋଟେ ପିଞ୍ଚର ଆପଣ ଚିନି ନେଇ ଉପରେ ପକେଇବେ। ଆଉ ମୁଁ ଦେଖେଇଥିବା କ୍ଷୀର ଏମିତି ଉପରେ ଟିକେ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ବିନା ପିଆଜ ରସୁଣର ମଟର ପନିର। କେତେ ସୁନ୍ଦର କଲର୍ ବି ଆସିଛି ଆଉ ଗ୍ରେଭି ବି କେତେ ବଢ଼ିଆ କିନା ହେଇଛି। ଏବେ ଆମେ ଉପରେ କ'ଣ କରିବା, କସ୍ତୁରୀ ମେଥି ଟିକେ ଏମିତି ପକେଇଦେବା, ତ ପୁରା ବଢ଼ିଆ ବାସ୍ନା, ଯେମିତି ଆପଣ ପିଆଜ ରସୁଣ ବାଲା ଖାଉଛନ୍ତି ସେଇଭଳିଆ ଲାଗିବ। କିଛି ଡିଫରେନ୍ସ ବି ଆପଣଙ୍କୁ ଜଣା ପଡ଼ିବନି। ଦେଖନ୍ତୁ, ଆମର ତ ସୋମବାର, ସଂକ୍ରାନ୍ତି ଏମିତି କେତେ ଅଛି ଯେଉଁଟାକି ଆମେ ବିନା ପିଆଜ ରସୁଣରେ ଖାଉଛେ। ତ ଆପଣ ଏମିତି କରିକି ବି ଆପଣ ଫ୍ୟାମିଲି ଲୋକଙ୍କୁ ସର୍ଭ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ହେଇଗଲା ଆପଣଙ୍କର ବିନା ପିଆଜ ରସୁଣର ମଟର ପନିର। ଆପଣ ତ ଦେଖିକି ରଙ୍ଗ ଜାଣିପାରୁ ବି ନଥିବେ କି ଏଇଟା ବିନା ପିଆଜ ରସୁଣର। ତଥାପି ଫାଇନାଲ୍ ଟଚଅପ୍ କରିବା ପାଇଁ ଆପଣ ଚାହିଁଲେ ଉପରେ ଟିକେ ଘିଅ ପକାଇ ପାରିବେ, ଯେମିତି ଆମର ପିଆଜ ରସୁଣରେ ଆମେ ବଟର୍ ପକାଇଥାଉ। ଆଉ ଧଣିଆ ପତ୍ର ଏଇଟା କିଛି ମ୍ୟାଣ୍ଡେଟୋରି ନାହିଁ, ଯେଉଁମାନେ ପସନ୍ଦ କରନ୍ତି ତ ସେମାନେ ଧଣିଆ ପତ୍ର ପକାଇ ପାରିବେ, କାରଣ ଆମର ଏଥିରେ ଯେହେତୁ କସ୍ତୁରୀ ମେଥି ପଡ଼ିଛି ତ ଧଣିଆ ପତ୍ରର ଏତେ ଜରୁରୀ ନାହିଁ। ଆଉ ମୁଁ କିନ୍ତୁ ଟିକେ ଡେକୋରେସନ୍ ପାଇଁ ଏଠି ଟିକେ ଏମିତି ଧଣିଆ ପତ୍ର ଲଗେଇ ଦେଉଛି। ଆପଣ ଏମିତି ଘରେ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେନି। ବହୁତ ସାରା ମୁଁ ଏମିତି ଆପଣଙ୍କ ପାଇଁ ବିନା ପିଆଜ ରସୁଣର ଖାଦ୍ୟ ନେଇକି ଆସିବି, ଆଉ ଆପଣ ୟାକୁ ଦେଖି ବନେଇବେ। Thank you.